OSSSC ତରଫରୁ ଗୋଟେ ନୂଆ ନିଯୁକ୍ତିଟି ବାହାରିଛି, ଯୋଉଟାକି ଆପଣଙ୍କର ଅମିନ ପଦବୀରେ ଭ୍ୟାକେନ୍ସି ବାହାରିଛି। ଯେତେ ଥର OSSSC ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଷ୍ଟାର୍ଟ କରୁଛି, ଆପଣ ଦେଖିପାରୁଥିବେ ସିଲାବସରେ କିଛି ନା କିଛି ଚେଞ୍ଜେସ୍ ରହୁଛି, ଏକ୍ଜାମ ପାଟର୍ନରେ କିଛି ନା କିଛି ଆପଣ ଡେଫିନେଟଲି ଚେଞ୍ଜେସ୍ ପାଇଥିବେ। ଯେତେବେଳେ ଆପଣଙ୍କର OSSSCରେ CGL exam ବାହାରିଥିଲା, ସମସ୍ତେ ସରପ୍ରାଇଜ ହେଇଗଲେ, because ସେଠି ମେନ୍ରେ ଆପଣଙ୍କର ଡିସ୍କ୍ରିପ୍ଟିଭ୍ ରଖାଗଲା। ଫାର୍ଷ୍ଟ ପ୍ରି କଣ୍ଡକ୍ଟ କରାଯିବ, ତାପରେ ମେନ୍, ତାପରେ ଆପଣ ସ୍କିଲ୍ ଟେଷ୍ଟ ସେଠି ଆଡ୍ କରାଗଲା। ବହୁତ ପିଲା କମ୍ପ୍ଲେନ୍ କଲେ ଯେ ସାର୍, ସେଠି ଆପଣଙ୍କର ଯେଉଁ ରହୁଛି ମେନ୍ ଏକ୍ଜାମରେ ଆଟଲିଷ୍ଟ ତାକୁ ମାନେ MCQ ବେସ୍କୁ ଅନଲାଇନରେ କଣ୍ଡକ୍ଟ କରାଯାଉ। ବଟ୍ ସେମାନେ ଆପଣଙ୍କ କଥା ଶୁଣିଲେନି। ଆଉ ଯେତେ ସବୁ ଆପଣ ଏବେ ଦେଖୁଥିବେ ନୋଟିଫିକେସନ୍ ବାହାରୁଛି, ମ୍ୟାଥରେ ଇମ୍ପୋର୍ଟାନ୍ସ ବହୁତ ୟାର ଦେଉଛନ୍ତି। ମାନେ ଆଟଲିଷ୍ଟ ୟାର ସବୁତକ ଏକ୍ଜାମ ପାଇଁ ଟିକେ ସେମ୍ ସିଲାବସ୍ ରହିଲେ ପିଲାଙ୍କୁ ପଢ଼ିବା ପାଇଁ ସୁବିଧା ହୁଅନ୍ତା, because exam different ଯେତେବେଳେ ବନି ଚାଲିଛି, ସେତେବେଳେ ଆପଣଙ୍କୁ ଡିଫରେଣ୍ଟ ସିଲାବସ୍ ହେଇଗଲେ ପୁଣି ତା ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼େ। ଓକେ, ତ ଠିକ୍ ଅଛି, ଯେଉଁ ଭ୍ୟାକେନ୍ସି ବାହାରିଛି ସେ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସବୁ ଜିନିଷ ବୁଝେଇଦେବେ, ଆପଣ ଏ ଜିନିଷ ବୁଝିପାରିବେ। ସିଲାବସ୍ରେ ଏଠି ବହୁତ କିଛି ଚେଞ୍ଜେସ୍ ରହିଛି। ଆପଣ 27 ତାରିଖ ଦେଖିପାରୁଥିବେ, ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଆପଣ ଆସିକି ଏଠି ଚେକ୍ କରିପାରିବେ। ଭ୍ୟୁ PDF ଉପରେ ଡାଉନଲୋଡ୍ କରିକି ଆପଣ ନୋଟିଫିକେସନଟି ଚେକ୍ କରିପାରିବେ। ଡାଇରେକ୍ଟଲି ଯିବା, ନୋଟିଫିକେସନଟି ପଢ଼ିବା, ମେନସନ୍ କ'ଣ କରାଯାଇଛି। ଫାର୍ଷ୍ଟ କଥା ହେଉଛି ଅମିନ ପଦବୀରେ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି? Under Housing and Urban Development Department ଅଣ୍ଡରରେ ଆସୁଛି। ଟୋଟାଲ ଭ୍ୟାକେନ୍ସି ମୁଁ କହିଦେବି, ଟେନସନ୍ ନିଅନ୍ତୁନି। ଓକେ, ଷ୍ଟାର୍ଟିଂ ଆପଣଙ୍କର ହେଇଯିବ 31/12/2022ରେ। ଆପଣ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ କରିପାରିବେ। 27/1/2023ରେ ଆପଣଙ୍କର ଏଣ୍ଡ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ଅମିନ ପଦବୀ ଯେଉଁ ଭ୍ୟାକେନ୍ସି ବାହାରିଛି, ଟୋଟାଲ 60ଟା। ଆଉ ଗୋଟେ କଥା, ଗ୍ରୁପ୍ ସି ଆଜିକାଲି ମୁଁ ଦେଖି ସାରିଲିଣି ୟାର, ଗ୍ରୁପ୍ ବି ହଉ କି ଗ୍ରୁପ୍ ସି ହଉ, ଆପଣଙ୍କର ମେନ୍ ମାନେ ଟିୟର 1, ଟିୟର 2 ଏକ୍ଜାମ, ତା ସହିତ ସ୍କିଲ୍ ଟେଷ୍ଟକୁ ସେମାନେ ଆଡ୍ କରିଚାଲିଛନ୍ତି। ଆଗରୁ ଏଇଟା ନଥିଲା। ଆଗରୁ ନର୍ମାଲି ଆପଣଙ୍କର ଟିୟର 1ରେ ବି କାମ ବନିଯାଉଥିଲା, ବଟ୍ ଏବେ ଦେଖିପାରୁଥିବେ ଗ୍ରୁପ୍ ସି ବି ଆପଣଙ୍କର ଟିୟର 1, ଟିୟର 2 ରଖାଯାଉଛି। ମାନେ ଗ୍ରୁପ୍ ଫାର୍ଷ୍ଟ ଟେଷ୍ଟ ପ୍ରି ରହୁଛି, ତାପରେ ମେନ୍ସ ରହୁଛି, ତାପରେ ସ୍କିଲ୍ ଟେଷ୍ଟ ବି ଆଡ୍ କରାଯାଉଛି। ଓକେ, ଦେଖିପାରୁଥିବେ ଏଠି। ତାପରେ ସାଲାରୀ ଆପଣ ଆସିକି ଏଠି ପଢ଼ିପାରିବେ, ସାଲାରୀ କେତେ, କେଉଁ ଲେଭେଲରେ ଆପଣଙ୍କୁ ସାଲାରୀ ମିଳିବ। ଓକେ, ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ। ଆପଣ ଦେଖିପାରୁଥିବେ ସବୁ କ୍ୟାଟାଗୋରୀ ୱାଇଜ୍ ବି ଡିଭାଇଡ୍ କରାଯାଇଛି, କେଉଁଥିରେ କେତେ ଆପଣଙ୍କର ଭ୍ୟାକେନ୍ସି ଆଭେଲେବଲ୍ ଅଛି। ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ କ'ଣ ଅଛି ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହୁଛି। ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଥରେ ଆସି ପଢ଼ି ନେବେ, ସେମ୍ ଜିନିଷ ଅଛି ଆଭେଲେବଲ୍। ଓକେ, ଏଠି ପଢ଼ିବା ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣ ମନେ ରଖିବେ, +2 ପାସ୍ କରିଛନ୍ତି ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। +2 ହେଲା, +3 ହେଲା, ଆପଣ ଯାହା ବି ପାସ୍ କରିଛନ୍ତି +2 ଏବଭ, ତ ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ଲେଖା ହେଇଛି ଏଠି କ୍ଲିୟର କଟ୍, ଅମିନ ପାଇଁ ହାଫ୍ ପାସ୍ ଆପଣଙ୍କର +2। ଯଦି +2 ପାସ୍ କରିଛନ୍ତି, କମ୍ପ୍ୟୁଟର ନଲେଜ ଅଛି, ଡେଫିନେଟଲି ଏଠି ଆପଣ ଆପ୍ଲାଏ କରିପାରିବେ। ଏଜ୍ ଆପଣ ଦେଖନ୍ତୁ, ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି, କ୍ୟାଣ୍ଡିଡେଟ୍ ମାନଙ୍କୁ 21 ବର୍ଷ, କ'ଣ କହିଲି, 21 ବର୍ଷ ହେଇଥିବା ଦରକାର। ଆଉ not be okay above 38 ବର୍ଷଠୁ ଅଧିକ ହେଇନଥିବା ଦରକାର। 21 ବର୍ଷଠୁ 38 ବର୍ଷ ମଧ୍ୟରେ ଯେଉଁମାନେ ଆସୁଛନ୍ତି, ଆଜ୍ ପର୍ 1 ଜାନୁଆରୀ 2022 ସୁଦ୍ଧା ଡେଫିନେଟଲି ସେମାନେ ଆପ୍ଲାଏ କରିପାରିବେ। ଅପରେ ଆଉ ବାକି ଏଜ୍ ରିଲାକ୍ସେସନ୍ ତ ମିଳିଯାଏ ନର୍ମାଲି ଓଡ଼ିଶାରେ, ଏଇଟା ସମସ୍ତେ ଜାଣିଥିବେ। ନେକ୍ସଟ ଯିବା ଆଗକୁ, ଇମ୍ପୋର୍ଟାଣ୍ଟ କ'ଣ ଅଛି ଡିସ୍କସନ୍ କରିବା। ଓକେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍। ଏକ୍ଜାମ୍ ଦେଲେ ହିଁ ତ ଆପଣ ସିଲେକ୍ସନ୍ ପାଇଲେ ହିଁ ତ ଚାକିରି କରିପାରିବେ ନା। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏବେ ସବୁ ଏକ୍ଜାମ୍ ପ୍ରି ସେମ୍ ରହୁଛି। ନର୍ମାଲି ଆପଣ ଦେଖିପାରୁଥିବେ ପ୍ରିରେ ଯେଉଁ ସିଲାବସ୍, CGL same syllabus, ବାକି ଆକାଉଣ୍ଟାଣ୍ଟ ଯାହା ବି ଭ୍ୟାକେନ୍ସି ବାହାରିଥିଲା ସବୁଥିରେ ପ୍ରିରେ ସେମ୍ ସିଲାବସ୍ ରଖାଯାଉଛି, ସେଇ ଆପଣଙ୍କର ଆର୍ଥମେଟିକ୍ ରହୁଛି। ଏଠି ଆପଣଙ୍କର 100 ମାର୍କ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର CBRE ମାନେ ଆପଣଙ୍କର ଅନଲାଇନ୍ କଣ୍ଡକ୍ଟ କରାଯିବ କିମ୍ବା ଆପଣଙ୍କର OMR ବି ହେଇପାରେ। ଏଠି ସ୍ଲାକ୍ସରେ ଲେଖା ହେଇଛି ପ୍ରିଲିମିନାରୀ ଯେଉଁଟା ଏକ୍ଜାମିନେସନ୍, ଦେଖିପାରୁଥିବେ MCQରେ କଣ୍ଡକ୍ଟ କରାଯିବ, 100 ମାର୍କ ଟୋଟାଲ ରହିବ। ଦେଖିପାରୁଥିବେ ଆପଣଙ୍କର ଆର୍ଥମେଟିକ୍ ଆସିବ, ତା ସହିତ ଆପଣ DI normal ଆପଣଙ୍କ CGL syllabus DI ବି ଦେଖିପାରୁଥିବେ। ତାପରେ ଲଜିକାଲ ରିଜନିଂ ରହିଲା, ତାପରେ ଆପଣ ଦେଖିପାରୁଥିବେ ଜେନେରାଲ ଷ୍ଟଡିଜ୍ ରହିଲା 10th ଷ୍ଟାଣ୍ଡାର୍ଡର, ତା ସହିତ କମ୍ପ୍ୟୁଟର ଆୱାରନେସ୍ ବି ଏଠି ମେନସନ୍ କରାଯାଇଛି। ମାନେ ଏଇ ଆପଣଙ୍କର ଏଇ ଯେଉଁ ପାଞ୍ଚଟା ସେକ୍ସନରୁ ଆପଣଙ୍କର ପ୍ରି ଏକ୍ଜାମ କଣ୍ଡକ୍ଟ କରାଯିବ। ବଟ୍ ମେନ୍ ଏକ୍ଜାମ ଟୋଟାଲି ଆପଣଙ୍କ ଚେଞ୍ଜେସ୍ ପୁରା ଦେଖିପାରୁଥିବେ। ମେନ୍ ରିଟିନ୍ ଏକ୍ଜାମ 200 ମାର୍କର ଟୋଟାଲ କଣ୍ଡକ୍ଟ କରାଯିବ। କ'ଣ କହିଲେ? 200 ମାର୍କର ଟୋଟାଲ କଣ୍ଡକ୍ଟ କରାଯିବ। ଆପଣ ସିଲାବସ୍ ଥରେ ପଢ଼ନ୍ତି, ଲେଖା ହେଇଛି କ'ଣ? କନସେପ୍ଟ ଜୋମେଟ୍ରି ଆଉ ମେନ୍ସୁରେସନ୍। ମାନେ ଆପଣଙ୍କୁ ଥର ହବାର ଅଛି ଜୋମେଟ୍ରି ଆଉ ମେନ୍ସୁରେସନକୁ, because ମେନ୍ସରେ ହିଁ ଆପଣଙ୍କର ସିଲେକ୍ସନ କରାଯିବ। ଦେଖନ୍ତୁ ଥରେ ସିଲାବସ୍ ଆପଣଙ୍କର କ'ଣ ଅଛି। ଇଣ୍ଟ୍ରୋଡକ୍ସନ୍ ଟୁ ଜୋମେଟ୍ରି, ଆପଣଙ୍କର 2D ସେପ୍ରେ ଆପଣ ଲାଇନ୍ ପଢ଼ିବେ, ସର୍କଲ ପଢ଼ିବେ, ଟ୍ରାଙ୍ଗେଲ ପଢ଼ିବେ। ଆପଣଙ୍କର ରହିଲା ଆପଣ ଯେଉଁଠି ଦେଖିପାରୁଥିବେ କ୍ୱାଡ୍ରିଲାଟରାଲ ହେଇଗଲା, ରେକ୍ଟାଙ୍ଗେଲ ହେଇଗଲା, ସ୍କୋୟାର ହେଇଗଲା, ଏସବୁ କମ୍ପ୍ଲିଟଲି ଆପଣଙ୍କୁ ଥର ହବାର ଅଛି। ତାପରେ ଦେଖିପାରୁଥିବେ ଟ୍ରାପିଜିୟମ୍ ହେଇଗଲା, ରମ୍ବସ୍ ହେଇଗଲା, ପାରାଲାଲ ହେଇଗଲା। ମାନେ ଆପଣ 10th କ୍ଲାସ୍ର, ମୁଁ ଯେତିକି ଜାଣିଛି ଓଡ଼ିଆ ମିଡ଼ିୟମରେ ବି ଥାଇପାରେ, 10thର CBSE book ଉଠେଇଦେବେ କି 9thର CBSE book ଉଠେଇଦେବେ, ପୁରା ମ୍ୟାଥର ସିଲାବସ୍ରେ ଏଇ ଜିନିଷ ପୁରା ଆଭେଲେବୁଲ୍ ଅଛି। 3D ସେପ୍ରେ ଆପଣ ସ୍ପିୟର ହେଇଗଲା, ହେମିସ୍ପିୟର ହେଇଗଲା, ସିଲିଣ୍ଡର ହେଇଗଲା, ତାପରେ ଆପଣଙ୍କର କୋନ୍ ହେଇଗଲା, କ୍ୟୁବ୍ ହେଇଗଲା, ପିରାମିଡ୍ ହେଇଗଲା, କ୍ୟୁବଏଡ୍ ହେଇଗଲା, ଇମ୍ପୋର୍ଟାଣ୍ଟ ଦେଖିପାରୁଥିବେ ଥିଓରମ୍ ହେଇଗଲା, ଏସବୁ ଜିନିଷକୁ ପୁରା ପଢ଼ିବା ପାଇଁ ପଡ଼ିବ। ଏସବୁ ଜିନିଷ ମୁଁ ଜାଣିଛି ନର୍ମାଲି କେଉଁ ବି ପିଲା ଓଡ଼ିଶା ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି ଏସବୁ ପାଇଁ ରେଡି ନଥାନ୍ତି, because ତାଙ୍କର ଫୋକସ୍ ଥାଏ ମ୍ୟାଥରେ ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଇଗଲା, ତାପରେ ଆପଣଙ୍କର ନମ୍ବର ସିଷ୍ଟମ ହେଇଗଲା, ବାକି ଯାହା ବି ଆପଣଙ୍କ ଚାପ୍ଟର ଅଛି ସେସବୁ ପାଇଁ ରେଡି ଥାନ୍ତି। ଇଏ ପୁରା କମ୍ପ୍ଲିଟଲି ଡିଫରେନ୍ସ ଜିନିଷ, ମାନେ ଜୋମେଟ୍ରି ମେନ୍ସୁରେସନ୍ ପୁରା ଥର ହବାର। ଦେଖନ୍ତୁ, ଟ୍ରାଙ୍ଗେଲ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଡେଫିନେଟଲି ଟ୍ରାଙ୍ଗେଲ ଆପଣଙ୍କ କନଗ୍ରୁଏନ୍ସ ଆସିଯିବ, ସିମିଲାରିଟି ବି ଆସିଯିବ, ଏସବୁ ଜିନିଷ ତ ଆପଣଙ୍କୁ ଉଠିବା କଥା ଉଠିବ। ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ରାଙ୍ଗେଲ ବି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। Okay, various types of ସେଣ୍ଟର୍ସ ବି ପଢ଼ିବା ପାଇଁ ପଡ଼ିବ। ବାକି ରହିଲା ପେରିମିଟର, ଏରିଆ, ଏସବୁ ଜିନିଷକୁ ଆପଣଙ୍କୁ ଡିଲ୍ କରିବା ପାଇଁ ପଡ଼ିବ। ମାନେ ଟ୍ରାଙ୍ଗେଲ୍ସ ବିଷୟରେ ପୁରା ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆପଣ ନିଜେ କରିବା ପାଇଁ ପଡ଼ିବ। ଓକେ, ତା ସହିତ quadrilateral, okay, different type of quadrilateral ହେଇଗଲା, ଯେମିତି ଆପଣ ରେକ୍ଟାଙ୍ଗେଲ ହେଇଗଲା, ସ୍କୋୟାର ହେଇଗଲା, ଟ୍ରାପିଜିୟମ୍ ହେଇଗଲା, ରମ୍ବସ୍ ହେଇଗଲା, ପାରାଲେଲୋଗ୍ରାମ ହେଇଗଲା, ଏସବୁ ଜିନିଷ ବି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ, ଡିଟେଲ୍ସରେ ପୁଣି ପଢ଼ିବା ପାଇଁ ପଡ଼ିବ। ତା ସହିତ ପେରିମିଟର ଆଣ୍ଡ ଏରିଆ ହେଇଗଲା। ତାପରେ ସର୍କଲ। ସର୍କଲ ଆପଣ ଜାଣିଥିବେ, ପେରିମିଟର ଆଉ ଏରିଆ ତ ନର୍ମାଲ ଏଇ ସବୁ ଥାଏ। ଓକେ, ବାକି ରେଡିୟସ୍ ହେଇଗଲା, ଡାଇମିଟର ହେଇଗଲା, ସେଗମେଣ୍ଟ ହେଇଗଲା, ସେକ୍ଟର ହେଇଗଲା, chord, segment, sector, chord maximum ଜାଣି ବି ନଥିବେ, ମାନେ ପଢ଼ି ନଥିବେ, ଜାଣିନଥିବେ। ଓକେ, ତାପରେ ଟ୍ୟାନଜେଣ୍ଟ କେମିତି ଡ୍ର କରାଯାଏ ମାନେ ସର୍କଲରେ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଇଏ ସବୁ ଆପଣଙ୍କର କ'ଣ ମେନ୍ସ ଏକ୍ଜାମରେ କଣ୍ଡକ୍ଟ କରାଯିବ। ତାପରେ ଏରିଆ, ଓକେ, ବାକି ଦେଖିପାରୁଥିବେ କୋର୍ଡିନେଟ୍ ଜିଓମେଟ୍ରି, ଏଠି କୋର୍ଡିନେଟ୍ ଜିଓମେଟ୍ରି ବି ଉଠିଗଲା। Okay, height and distance by calculating trigonometric formula. Height and distance ଚାପ୍ଟରରେ ଟ୍ରିଗୋନୋମେଟ୍ରିକ୍ ଫର୍ମୁଲା ବହୁତ ଗୁଡ଼ିଏ ୟୁଜେସ୍ କରାଯାଏ, ଯାହାଫଳରେ ଆମେ ଭ୍ୟାଲୁ କାଲକୁଲେସନ୍ କରିପାରିବା। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଆପଣ ଜାଣିଥିବେ, ପୋଲ୍ ଫୋଲ୍ ଯେଉଁ ଭଳିଆ କ୍ୱେଶ୍ଚନ୍ସ ଉଠେ, ତାକୁ ନର୍ମାଲ କୁହାଯାଏ। ତା ସହିତ ଭଲ୍ୟୁମ୍ ହେଇଗଲା, okay, curve surface area CS ହେଇଗଲା, ଲାଟେରାଲ ସର୍ଫେସ୍ ଏରିଆ LSA ହେଇଗଲା, ଟୋଟାଲ ସର୍ଫେସ୍ ଏରିଆ TSA ହେଇଗଲା। ମାନେ ଆପଣ ଟୋଟାଲ ଆପଣ ଏଠି ସବୁ ଜିନିଷ ଭଲ୍ୟୁମ୍, ଆପଣ ଭଲ୍ୟୁମ୍ରେ ପୁଣି ସବୁ ତ ଜିନିଷ ପଢ଼ିବେ। ଆପଣ ଯେତେ ସବୁ ରହିଲା, ସର୍କଲ ରହିଲା, କୋନ୍ ରହିଲା, ତାପରେ ଆପଣ ସ୍ପିୟର ରହିଲା, ସବୁ ଜିନିଷ ଏଠି ପଢ଼ିବା ପାଇଁ ପଡ଼ିବ। ଓକେ, ଏଠି ସବୁ ବି ମେନସନ୍ ବି କରାହେଇଛି। ଓକେ, ବାକି ଦେଖିପାରୁଥିବେ unit and area measurement, okay, their conversion, ଏଟା ବି ପଢ଼ିଦେବେ। ଓକେ, ଇଏ ତ ଗୋଟେ ପାର୍ଟ ରହିଲା, ଆପଣ ଦେଖିପାରୁଥିବେ ଇଏ ଆପଣଙ୍କର ଏ ପାର୍ଟରେ ଗଲା। ଓକେ, ଆପଣ ଫାର୍ଷ୍ଟ ପାର୍ଟ ଏ ଥିଲା। ସେକେଣ୍ଡ ପାର୍ଟ ଦେଖନ୍ତୁ, ସେକେଣ୍ଡ ପାର୍ଟ ଆହୁରି କେତେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। Interpretation of maps, okay, introduction to map ହେଇଗଲା, ମ୍ୟାପ୍ର ସ୍କେଲ୍ ଆଉ ରେସିଓ ହେଇଗଲା, ଯେଉଁଟାକି ମ୍ୟାକ୍ସିମମ୍ ଜାଣିନଥିବେ। ହଁ, ଆମେ ଜୋଗ୍ରାଫିରେ ପଢ଼ିଛେ ୟାର, ଆପଣଙ୍କର ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଆପଣ କିଛି ପଢ଼ିଥିବେ, ବଟ୍ ନର୍ମାଲ ଏତେ ଜିନିଷ ଆମେ ଥର ନଥାଉ, କେବଳ ଲଙ୍ଗିଚ୍ୟୁଡ୍ କେତେ ମିନିଟ୍ କେତେ ଡିଗ୍ରୀ ଏସବୁ ଜିନିଷ ଜଣାଥାଏ। ବାକି ଟାଇପ୍ସ ଅଫ୍ ମ୍ୟାପ୍ ହେଇଗଲା, ପଲିଟିକାଲ ମ୍ୟାପ୍ ହେଇଗଲା, ଫିଜିକାଲ ମ୍ୟାପ୍ ହେଇଗଲା, ଓକେ, ଟପୋଗ୍ରାଫିକାଲ ମ୍ୟାପ୍ ହେଇଗଲା, ଏସବୁ ଜିନିଷ ଦେଖିପାରୁଥିବେ ମ୍ୟାପ୍ ରିଲେଟେଡ୍ ଅଛି। ଏ ବିଷୟରେ ମୁଁ ଆଉ କିଛି କହିବିନି। ଆପଣ ସିଲାବସ୍ ଥରେ ନିଜେ ଜଜ୍ କରିପାରିବେ ଯେ ଏକ୍ଜାମ୍ର ଲେବୁଲକୁ ସେ ଅପ୍ କରିବା ପାଇଁ ବହୁତ ଚାହୁଁଛନ୍ତି। ଗ୍ରୁପ୍ ସିର ପୋଷ୍ଟ ହେଇକି ବି ସେ ଏକ୍ଜାମ୍ର ଲେବୁଲକୁ ଅପ୍ କରିବା ପାଇଁ ଚାହୁଁଛନ୍ତି। ଓକେ, ତାଠୁ ବେଟର ତ OSSSC combine ଏକ୍ଜାମ୍ରେ ଅମିନ ପୋଷ୍ଟ ପାଇଁ ଯେଉଁଟା ଥିଲା, ଆପଣ ସମସ୍ତେ ଜାଣିଥିବେ। ତାପରେ ଥାର୍ଡ଼ରେ ଆପଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ ଦେଖିପାରୁଥିବେ କ୍ୱାଲିଫାଇଂ ଓନ୍ଲି ରଖାହେଇଛି। ଏଠି ମେନସନ୍ ବି କରାହେଇଛି କ'ଣ କ'ଣ ଆପଣ ସ୍କିଲ୍ ଟେଷ୍ଟ ଦେବେ। ଓକେ, ଫାର୍ଷ୍ଟ କଥା ଡିସଆପଏଣ୍ଟମେଣ୍ଟ ହେଉଛି ସିଲାବସ୍କୁ ଦେଖି, ବଟ୍ ପ୍ରିପାରେସନ୍ ତ କରିବା ପାଇଁ ପଡ଼ିବ। ଆଉ ବାକି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯାହା ଅଛି ଆପଣ ଦେଖିପାରିବେ। ଏଠି ନର୍ମାଲି ଆପଣ ଜିନିଷ ମେନସନ୍ କରାଯାଇଛି, ପ୍ଲେସ୍ ଅଫ୍ ଡେଟ୍ ହେଇଗଲା। ଆପଣ ଦେଖନ୍ତୁ ଲେଖା ହେଇଛି ସିକ୍ସ ଟାଇମ୍ସ ସେମାନେ ପ୍ରିରେ ଉଠେଇବେ। କ'ଣ କହିଲେ ସେମାନେ ପ୍ରି ଯେଉଁ ରହୁଛି ଆପଣ ଫାର୍ଷ୍ଟ ଏକ୍ଜାମ୍ରେ ଟିୟର 2କୁ ସେମାନେ ସିକ୍ସ ଟାଇମ୍ସ ନେବେ। ବାକି ଏଠି ମେନସନ୍ କରାଯାଇଛି କ୍ୱାଲିଫାଇଂ ନେଚର। ଦେଖନ୍ତୁ ୟାର ସ୍କିଲ୍ ଟେଷ୍ଟ ଆପଣଙ୍କର 50% ରଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣ କ୍ୱାଲିଫାଇଂ ନେଚର। ଆପଣ କମ୍ପ୍ଲିଟ୍ ୟାର ଆସିକି ନୋଟିଫିକେସନ୍ ଥରେ ପଢ଼ି ନେବେ। ଓକେ, ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଦୟାକରି ମେନ୍ସର ଯେଉଁ ଜିନିଷ ଲେଖା ହେଇଛି ତାକୁ ୟାର ଥରଲି ପଢ଼ିବେ ଆପଣ। ମୁଁ କହିଦେଉଛି, 10thର CBSE book କି 9thର CBSE book ଆଣି ସବୁ ତ କ୍ୱେଶ୍ଚନ୍ କରିପାରିବେ। ତାପରେ RS ଆପଣ RD ଶର୍ମାର ବୁକ୍ର ବି କ୍ୱେଶ୍ଚନ୍ସ କରିପାରିବେ, ଯାହାଫଳରେ ଆପଣ କନସେପ୍ଟ କିଛି ନା କିଛି ବନିଯିବ ସେଥିରେ। ଓକେ, ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ରହିଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଯଦି କିଛି ଆପଣ ଯଦି କିଛି କହିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ବି କହିପାରନ୍ତି, ମୁଁ ଯଦି ଚାହିଁବି ରିପ୍ଲାଏ ଦେଇପାରିବି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।